ବ୍ଲଗ୍ ଷ୍ଟାର୍ଟ କରିବା। କାଲି କାମ ରହିଗଲା, ସେଥିପାଇଁ ବ୍ଲଗ୍ କରିହେଲାନି। ଆଉ ବ୍ଲଗ୍ କରିବା ପାଇଁ ମନେ ପଡ଼ିଲା ସନ୍ଧ୍ୟାବେଳେ ପାଇଁ। ତ ଆମେ ଏବେ ବାହାରିବା ରୁମ୍କୁ। ମୁଁ ରାଜ ରୁମ୍କୁ କାଲି ଆସିଥିଲି, ତ ଗୋଟେ କ୍ୟାମେରା ଦେଖିବାର ଥିଲା। କ୍ୟାମେରା କାଲି ଦେଖିଥିଲି, ନୂଆ କ୍ୟାମେରା ଗୋଟେ କିଣା ହେବ। ତ ଆମେ ଏବେ ପଳେଇବା ରୁମ୍କୁ, ଖରା ବି ହେଲାଣି। ବାପି ଏବେ ଅପେକ୍ଷା କରୁଛି। ସକାଳୁ ଏମାନେ କ'ଣ ଗୋଟେ ନାଟକ କଲେଣି।
ଆରେ ଚାଇନ କିଛି।
ରୂପେଶ, ରୂପେଶ, ରୂପେଶ ଡାକୁ।
ଆରେ ଚାଇନ ପେରମଲତା ଉଠିବ ନା।
ଏ ଡାକେ ସେ କଣ ସେ ବାଥରୁମ।
ଏ ପଇସା କେରା ପୋ ପୋ।
ଆମକୁ ଦେଖେଇବ, ଦେଖି ଆସ।
ନ ତମେ କ'ଣ ବାହାରିଲଣି ରେଡି ହେଇକି? କୁଆଡ଼େ ଚାଲିଲ?
ମୋ ଭଉଣୀ ଆସୁଛି ତ।
ହଁ।
ଯାଉଛି ସବୁ ବୁଲାବୁଲି।
କୁଆଡ଼େ କୁଆଡ଼େ ବୁଲାବୁଲି ହବ?
ହଲିଡେ ରିସର୍ଟ ଆଉ ପୁରୀ।
ହଲିଡେ ରିସର୍ଟ ଯାଉଛ? ହଁ, ଯାହା ବଡ଼ ବଡ଼ ଲୋକ ବଡ଼ ବଡ଼ ଜାଗାକୁ ଯାଉଛ, କ'ଣ କରିବା? ଆମର ସବୁ ଶୋଇକି ସବୁ ଉଠିଲେ। ରୂପେଶ ତାର ବାହାରିଲାଣି କୁଆଡ଼େ ଯିବ ବୋଲି। କିଏ କହୁଛ ଏବେ? ଶୁଣ ଶୁଣ, ଆଉ ପଡ଼ିଯିବ ଭିଡ଼ିଓରେ ପଡ଼ିବ, ମୋର କ'ଣ ଅଛି?
ଆଜ୍ଞା।
ବାପି, ବାପି ପୁରା ମହାକାଶରେ ଟୁବୁ ଭଳି ଦେଖାଯାଉଛି। ରୁମ୍ରେ ଆସି ପହଞ୍ଚିଲା ପରେ ଯୋଉ ଶାନ୍ତି, ଗାଧେଇ ପଡ଼ିଲେ। ଓଃ, ଏସବୁ ଜିନିଷ ସବୁ କିଣା ହେଲା ଇଭେଣ୍ଟ ପାଇଁ। ଏବେ ଇଭେଣ୍ଟ ସବୁ ଷ୍ଟାର୍ଟ ହେବ। ଲାଇଟ୍ କିଣା ହେଇଗଲା, କ୍ୟାମେରା ଗୋଟେ କିଣା ହେଇଗଲା। କ୍ୟାମେରା ସବୁ ଚାର୍ଜ ବସୁଛି ସେଠି ସବୁ। ତ ଏବେ ସବୁ କାମ ଷ୍ଟାର୍ଟ ହେବ। ନୂଆ ପେଜ୍, ନୂଆ ଲୋକ, ସବୁ କାମ ଷ୍ଟାର୍ଟ ହେବ। ତ ଆମେ ଟିକେ ଗୋଟେ କାମ କରିବା, ଟିକେ ଶୋଇପଡ଼ିଲେ ପୁଣି ଉଠିଲେ ଜିମ୍ ଯିବା। ଆମ ଗହଣରେ ବି ଆସି ପହଞ୍ଚିଗଲେ ବିକୁ ଦାଦା।
କାଳିଆ।
କାଳି ଦାଦା, ହଁ, କାଳି ଦାଦା। ତମ ହଁ, ପ୍ରେମଲତା ବୁଢ଼ୀ ହେଇଗଲାଣି।
କୁମ୍ଭୀର କୁମ୍ଭୀର ତ।
ହଁ। ଯକ୍ଷ୍ମା। ମୁଁ ଏବେ ଯାଉଛି, ବାହାରିଲେ ଜିମ୍ ଯିବି, ଆଉ ଲେଟ୍ କରିବାନି। କାମ ସାରି ଆସିକି ପୁଣି ଟିକେ ଏଡ଼ିଟ୍ ବାକି ଅଛି ସବୁ ଜିନିଷ। ଚାଲ, ଦୀପାବଳି ପାଇଁ ଲାଗିଗଲା ଆମର ଏଠି ଲାଇଟ୍ ପୁରା। ଏକର ଅନ୍ଧାର, ଏକର ପୁରା ଲାଇଟ୍। ଆମେ ଲେଟ୍ ନକରି ଆମେ ପଳେଇବା ଜିମ୍। ଜୁଡ଼ିଓ ଆଜି ପ୍ରବଳ ଭିଡ଼। ଗାଡ଼ି ରଖିବା ପାଇଁ ଜାଗା ହେଲାନି, ଇଆଡ଼େ ଗାଡ଼ି ରଖା ହେଲା। ଏ ପୂଜା ସିଜନ୍ କିଛି କଲେକ୍ସନ୍ ଲାଗିଥିବ, କିନ୍ତୁ କିଛି ନାହିଁ, ଖାଲି ଓନ୍ଲି ଭିଡ଼। ଦେଖିବା, ଆମ ଝିଅ ପାଇଁ କିଛି ଗୋଟେ ଦେଖିଦେବା। କିଛି ନାହିଁ। ମୁଁ ଏଇଟା ଦେଖୁଛି ମାସେ ତଳୁ, ସେଇଆ ହିଁ ଅଛି, ଆଉ କିଛି ନାହିଁ, ନୂଆ କିଛି ନାହିଁ। ହଁ, ଡେଲି ଡେଲି ଲୋକ କ'ଣ କିଣନ୍ତି ମୁଁ ଜାଣିପାରେନା। କି ଲାଇନ୍! ବାହାରକୁ ଆସୁ ଆସୁ ହଠାତ୍ କି ବର୍ଷା ଷ୍ଟାର୍ଟ ହେଇଗଲା। ଯାହା ହଉ, ଏଠି ଥଣ୍ଡାରେ ତ ମଣିଷ ଶୋଇବ। ସବୁ ଧାଇଁଲେ ଇଆଡ଼େ, ଧାଇଁଲେ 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 ଧାଇଁଲେ। ଆସିଗଲି। ହେଲେ ବର୍ଷା ବି ବହୁତ ଜୋର ହେଉଛି। ଯେତେ ଶୀଘ୍ର ୱାର୍କଆଉଟ୍ କରିକି ଏଠୁ ପଳେଇବା, ନହେଲେ ରାତିରେ ଏଠି ରହିବା ପାଇଁ ପଡ଼ିବ। ବିରିୟାନୀ ରେଡ଼ି ତ? ଆମର ବଣ୍ଟି ବିରିୟାନୀ ଶନିବାର ଆଜି ଖାଇ ହେବନି, ବୁଝିଲେ? ହଁ, ଭାଇରାଲ ହବ, ସବୁ ଭାଇରାଲ ହବ। ସମୟ ତୁ ଯେତେବେଳେ ଫାଷ୍ଟ ଦୋକାନ କରିଥିଲୁ କେମିତି ଚାଲୁଥିଲା, ଏବେ କେମିତି ଚାଲୁଛି? ହଁ, ଆଉ ତାହେଲେ ମୁଁ ତୋତେ କହିଛି।
କ'ଣ ବଣ୍ଟି ମନା କରୁଛି ବିରିୟାନୀ ନାହିଁ? ହଁ ବଣ୍ଟି, ଯେତେ ୱାର୍କଆଉଟ୍ କଲେ ବି ଇଏ କମିବାର ନାଁ ନାହିଁ, କାରଣ ବିରିୟାନୀଟା ଖିଆ ହେଉଛି ନା 2 ଦିନ 3 ଦିନରେ ଥରେ। ଶନିବାରଟା ବୋଲି ବିରିୟାନୀଟି ଆଜି ଖାଇ ହେଲାନି, ବଣ୍ଟିଟା ବି ମନ ଦୁଃଖ କଲା। ତ ଆମେ ଏଇଠି ବ୍ଲଗ୍ ଶେଷ କରିଦେବା, ଶୋଇପଡ଼ିବା। ସକାଳୁ ଉଠିଲେ କାଲି କାମ ଟିକେ ଅଛି, ସାରିଦେବା। ଚାଲ, ଜୟ ଜଗନ୍ନାଥ। ଯେତେ ୱାର୍କଆଉଟ୍ କଲେ ବି ଇଏ କମିବାର ନାଁ ନାହିଁ, କାରଣ ବିରିୟାନୀଟା ଖିଆ ହେଉଛି ନା 2 ଦିନ 3 ଦିନରେ ଥରେ। ଶନିବାରଟା ବୋଲି ବିରିୟାନୀଟି ଆଜି ଖାଇ ହେଲାନି, ବଣ୍ଟିଟା ବି ମନ ଦୁଃଖ କଲା। ତ ଆମେ ଏଇଠି ବ୍ଲଗ୍ ଶେଷ କରିଦେବା, ଶୋଇପଡ଼ିବା। ସକାଳୁ ଉଠିଲେ କାଲି କାମ ଟିକେ ଅଛି, ସାରିଦେବା। ଚାଲ, ଜୟ ଜଗନ୍ନାଥ।